ଆଜି ଆମର ମୁଖ୍ୟ ଶାସନ ସଚିବ ବିଭାଗର ସଚିବମାନଙ୍କ ସହିତ ଆଲୋଚନା କରିଥିଲେ। ଜିଲ୍ଲାପାଳମାନଙ୍କ ସହିତ ମୁଁ ଆଜି 2-3 ରାଉଣ୍ଡ ଆଲୋଚନା କରିଛି। ପ୍ରିପାରେସନ୍ ଠିକ୍ ଚାଲିଛି। ଏବେ ଯେମିତି ଗତକାଲି ଆମେ କହିଥିଲୁ ଯେ 266ଟା ଆମ ପାଖରେ ଅଛନ୍ତି ଡିଫରେଣ୍ଟ ଟିମ୍ସ, ଓଡ୍ରାଫ୍, NDRF ଆଉ ଫାୟାର ସର୍ଭିସ୍ ଟିମ୍, ଏବଂ ସେଥିରୁ ଆମେ ପାଖାପାଖି 50ଟା ଖଣ୍ଡେ ଆମ ପାଖରେ ରିଜର୍ଭ ରଖିଥିଲୁ। ଆଜି ସେ ରିଜର୍ଭ ଟିମ୍ରୁ ମଧ୍ୟ ଆମେ ରିଆଲୋକେଟ୍ କରିଛୁ। ବର୍ତ୍ତମାନ ମାତ୍ର 19ଟି ଟିମ୍ ଆମ ପାଖରେ ରଖିଛୁ ଏବଂ 247ଟି ଟିମ୍ ବର୍ତ୍ତମାନ ଆମେ ଡିପ୍ଲୟ କରିଦେଇଛୁ। ଏବଂ ସେଥିରେ ଟିକିଏ ଆମେ ଯେମିତି ସକାଳୁ କହୁଥିଲି, ବୌଦ୍ଧରୁ, କୋରାପୁଟରୁ ଆମେ ଯେଉଁ ରିଜର୍ଭ ରଖିଥିଲୁ, ତାକୁ ବର୍ତ୍ତମାନ ପୁରୀ, ଭୁବନେଶ୍ୱର, ଖୋର୍ଦ୍ଧା ଏ ଅଞ୍ଚଳକୁ ସିଫ୍ଟିଂ କରିଛୁ। ତେଣୁ ସର୍ବମୋଟ 247ଟି ଟିମ୍ ବର୍ତ୍ତମାନ ନିୟୋଜିତ କରାଯାଇଛନ୍ତି, ଯେଉଁମାନେ କି ଡିଷ୍ଟ୍ରିକ୍ଟରେ ଆଜି ରାତି ସୁଦ୍ଧା ସମସ୍ତେ ଅଧିକାଂଶ ପହଞ୍ଚିଗଲେଣି, ଆଉ କିଛି ସେମାନେ ବାଟରେ ଅଛନ୍ତି, ପହଞ୍ଚିଯିବେ। ଏବଂ ଇଭାକୁଏସନ୍ ପାଇଁ ଯେଉଁ ନିର୍ଦ୍ଦେଶ ଦିଆହେଇଛି, ସେଥିରେ କେବଳ କୋଷ୍ଟାଲ ଟ୍ରାକ୍ଟରେ ଯେଉଁଠି ଷ୍ଟର୍ମ ସର୍ଜ ହେବ, ଷ୍ଟର୍ମ ସର୍ଜ ଅତି ଅଧିକ ହେବ ନାହିଁ। ତେବେ ଯେହେତୁ ଅମାବାସ୍ୟା ଆଉ ପ୍ରତିପଦା ଅଛି, ଟିକିଏ ଟାଇଡାଲ ସର୍ଜ ହାଇଟ୍ ରହି ଟାଇଡାଲ ୱେଭ୍ ଟିକେ ଅଧିକ ରହିବ, ସାଧାରଣ ପ୍ରତି ପୂର୍ଣ୍ଣମୀ ଅମାବାସ୍ୟା ବେଳେ ରହେ। ତେଣୁ ତା ସହିତ ଆଉ ହାଫ୍ ଏ ମିଟର, 1 ମିଟର ଅତି ବେଶୀରେ ବଢ଼ିବ ଟାଇଡାଲ ୱେଭ୍। ତେଣୁ ତାକୁ ଆଖିରେ ରଖି ଇଭାକୁଏସନ୍ ପ୍ଲାନିଂ କରିବା ପାଇଁ ନିଷ୍ପତ୍ତି ନିଆହେଇଛି। ଯେହେତୁ ବର୍ତ୍ତମାନ ଏଇ ଯେଉଁ ବାତ୍ୟାଟି 4 ତାରିଖ ରାତି ପରିବର୍ତ୍ତେ 5 ତାରିଖ ମଧ୍ୟାହ୍ନ ପାଖାପାଖି ଉପକୂଳ ଦେଇ କ୍ରସ୍ କରିବ, ତେଣୁ ଜିଲ୍ଲାପାଳମାନେ ଆଜି ସନ୍ଧ୍ୟାରୁ ଆଉ କରୁନାହାନ୍ତି, କାରଣ କେହି ରାଜି ହେଉନାହାନ୍ତି ଘରୁ ବାହାରିକି ଆସିକି ସାଇକ୍ଲୋନ୍ ସେଲ୍ଟର ବା ଅନ୍ୟାନ୍ୟ ସେଲ୍ଟରରେ ରହିବା ପାଇଁ। ଆସନ୍ତାକାଲି ଠାରୁ ଇଭାକୁଏସନ୍ ଆବଶ୍ୟକ ମୁତାବକ ସେମାନେ କରିବେ ଏବଂ ଇଭାକୁଏସନ୍ ପାଇଁ ଯେଉଁ ପ୍ଲାନିଂ, ତାହା ସମସ୍ତେ କରିସାରିଛନ୍ତି। ଏନର୍ଜି ଡିପାର୍ଟମେଣ୍ଟ ଆଜି ଆମର ଯେଉଁ TPCODL, TPNODL ଏବଂ TPSODL, ଯେଉଁ ଟାଟା ପାୱାର ତିନୋଟି ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀ ସହିତ ବିସ୍ତୃତ ସମୀକ୍ଷା କରିଛନ୍ତି ଏବଂ ତାଙ୍କର ସିନିୟର ଅଫିସର ମାନେ ବର୍ତ୍ତମାନ ଜିଲ୍ଲାକୁ ମୁତୟନ କରାଯାଇଛି। ତାଙ୍କର ଆଡ଼ିସନାଲ୍ ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ସେମାନେ ମୋବିଲାଇଜ୍ କରିଛନ୍ତି ଏବଂ ଶକ୍ତି ବିଭାଗର ସୂଚନା ମୁତାବକ ଯେ ଯଦି ସେମିତି ପ୍ରତିକୂଳ ପରିସ୍ଥିତି ଉପୁଜେ, ତାହେଲେ ଯଥାଶୀଘ୍ର ବିଜୁଳି ଶକ୍ତିର ବିଜୁଳି ଲାଇନ୍ ଗୁଡ଼ିକୁ ଠିକ୍ କରିବାର ସେମାନେ କରିବେ ବୋଲି ଆଶାବାଦୀ ଅଛନ୍ତି। ତାପରେ ଡ୍ରିଙ୍କିଂ ୱାଟର ପାଇଁ ବୋଥ୍ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ଆଉ ପଞ୍ଚାୟତରାଜ ଡିପାର୍ଟମେଣ୍ଟ ତାଙ୍କର ଅଲ୍ଟରନେଟ୍ ଟ୍ୟାଙ୍କର ମୋବିଲାଇଜ୍ କରିଛନ୍ତି, ଡିଜି ସେଟ୍ ମୋବିଲାଇଜ୍ କରୁଛନ୍ତି ଏବଂ ଟ୍ୟାଙ୍କ ଗୁଡ଼ିକୁ, ଯେଉଁ ଓଭରହେଡ଼୍ ଟ୍ୟାଙ୍କ ବା ସମ୍ପ ଅଛି, ତାକୁ ଆଗରୁ ପୁରା ପୁରା କରିକି ରଖିବେ, ଫିଲ୍ଅପ୍ କରିକି ରଖିବେ। ଜଳସମ୍ପଦ ବିଭାଗ ତରଫରୁ ଆମର ଯେଉଁ ଶାଳିଆ ମଧ୍ୟମ ଜଳସେଚନ ପ୍ରକଳ୍ପ ଅଛି, ଶାଳିଆ ପ୍ରୋଜେକ୍ଟ ଅଛି, ସେଠି 99% ଆମର ରିଜର୍ଭର ଫିଲ୍ଅପ୍ ହେଇକି ଅଛି। ଯେହେତୁ ସେଠି କୌଣସି ସ୍ଲୁଇସ୍ ଗେଟ୍ ନାହିଁ, that is a spillway reserve, କେବଳ ସ୍ପିଲ୍ରେ ଯାହା ହେବ, ସେଠି କୌଣସି ଗେଟ୍ ନଥାଏ। ତେଣୁ ତାକୁ ଆଜି କେନାଲ ମାଧ୍ୟମରେ ସେମାନେ ଅଧିକ ଜଳ ନିଷ୍କାସନ କରାଉଛନ୍ତି ଏବଂ ତାକୁ ଏସ୍କେପ୍ ମାଧ୍ୟମରେ ନଦୀରେ ଛାଡ଼ିବା ପାଇଁ ସେମାନେ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଯେହେତୁ ଆମ ପାଖରେ ଆଉ ଗୋଟେ ଦିନ ଅଧିକ ସମୟ ବର୍ତ୍ତମାନ ମିଳୁଛି, ସେମାନେ ମଧ୍ୟ ତା'ର ଜଳପତନକୁ କମାଇବା ପାଇଁ ଚେଷ୍ଟା କରିବେ ଏବଂ ବାଣପୁର ଆଉ ବାଲୁଗାଁ ଏଇ ସହର ଦୁଇଟିକୁ, ଏଇ ଯେଉଁ ଟାଉନ୍ ଦୁଇଟି ଅଛି, ତା ଉପରେ ସ୍ୱତନ୍ତ୍ର ଧ୍ୟାନ ରଖାଯିବ ୱାଟର ଲଗିଂ ନ ହେବା ପାଇଁ ଏବଂ ଅର୍ବାନ୍ ୱାଟର ଲଗିଂକୁ ଆଭଏଡ଼ କରିବା ପାଇଁ ଆଜି ଏବଂ ଆସନ୍ତାକାଲି 2 ଦିନ ସେମାନେ ସବୁ ଡ୍ରେନେଜ୍ ଲାଇନ୍ କ୍ଲିୟରାନ୍ସ କରିବା ପାଇଁ ପଦକ୍ଷେପ ନେଇଛନ୍ତି। ଆମେ ଆଶା କରିବୁ ଯେ ସେମିତି ବିଶେଷ କିଛି ଅସୁବିଧା ହେବ ନାହିଁ।